ରିପିଟ୍ ହେବ କି 2015 ଓ 2019ର ବିଶ୍ୱକପ୍ ମ୍ୟାଚ୍? ବିଶ୍ୱକପ୍ ବିଜେତା ନେଇ କ'ଣ କହୁଛି ଗଣିତ? ନମ୍ବର 1 ରାଙ୍କିଙ୍ଗରେ ରହି ଜିତିଥିଲା ଅଷ୍ଟ୍ରେଲିଆ ଓ ଇଂଲଣ୍ଡ। ଏବେ ପାଳି ପଡ଼ିଛି କି ଭାରତର? ଦିନିକିଆ ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସାରିଛି ଟିମ୍ ଇଣ୍ଡିଆ। ତେବେ ବିଶ୍ୱକପ୍ରେ ଚାମ୍ପିୟନ ହେବା ନେଇ ଆକଳନ। ପୁଣି ଦୋହରିବ କି ଇତିହାସ? 2023ରେ ରିପିଟ୍ ହେବ କି 2015 ଓ 2019ର ବିଶ୍ୱକପ୍ର ଇତିହାସ? ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦିନିକିଆ କ୍ରିକେଟରେ ନମ୍ବର 1 ଥିବା ଦଳ ହିଁ ଆଗାମୀ ବିଶ୍ୱକପ୍ରେ ଅର୍ଥାତ୍ 2015 ଏବଂ 2019ରେ ବିଜୟୀ ହୋଇଥିଲେ। ଆଉ ଏବେ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ଅକ୍ତିଆର କରିଛି। ଖବର ଅନୁଯାୟୀ 2015 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ଦିନିକିଆ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ଅକ୍ତିଆର କରିଥିଲା। ଆଉ ପରେ ଆରମ୍ଭ ହୋଇଥିଲା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ। ଆଉ ଏଥିରେ ନ୍ୟୁଜିଲାଣ୍ଡ ଟିମ୍କୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। ଟିମ୍ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରିଥିଲା କଙ୍ଗାରୁ ଟିମ୍। ସେହିପରି 2019 ଦିନିକିଆ କ୍ରିକେଟ ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ଆଇସିସି ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ଅକ୍ତିଆର କରିଥିଲା। ଆଉ ଯେତେବେଳେ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଫାଇନାଲ ମୁକାବିଲା ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଂଲଣ୍ଡ ଟିମ୍ ନ୍ୟୁଜିଲାଣ୍ଡକୁ ସୁପର ଓଭରରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ ଟ୍ରଫି ହାତେଇଥିଲା ଇଂଲଣ୍ଡ ଟିମ୍। କିନ୍ତୁ କେହି କେହି କ୍ରୀଡ଼ା ସମୀକ୍ଷକ ଏବେ ବି 2019 ବିଶ୍ୱକପ୍ ଫାଇନାଲକୁ ବିବାଦୀୟ ମ୍ୟାଚ୍ରେ ଆଖ୍ୟା ଦେଉଛନ୍ତି। ଏବେ ପାଖେଇ ଆସୁଛି 2023 ଦିନିକିଆ କ୍ରିକେଟ ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟକୁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହା ପୂର୍ବରୁ ଭାରତୀୟ ଟିମ୍ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯାଉଛି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତିସାରିଛି ଟିମ୍ ଇଣ୍ଡିଆ, ଯାହାଫଳରେ ତିନିଟିକିଆ ସିରିଜରେ 2-0 କବ୍ଜା କରିଛି ଟିମ୍ ଇଣ୍ଡିଆ। ଆଉ ରାଙ୍କିଙ୍ଗରେ ମଧ୍ୟ ଭାରତୀୟ ଟିମ୍କୁ ଫାଇଦା ହୋଇଛି। ବର୍ତ୍ତମାନ ଭାରତୀୟ ଟିମ୍ ଆଇସିସି ରାଙ୍କିଙ୍ଗର ନମ୍ବର 1ରେ ରହିଛି। ଯଦି ପୂର୍ବ ଦୁଇଟି ବିଶ୍ୱକପ୍ର ଇତିହାସର ଆକଳନ କରାଯାଏ, ତେବେ ରାଙ୍କିଙ୍ଗରେ ନମ୍ବର 1 ଥିବା ଟିମ୍ ହିଁ ଆଗାମୀ ବିଶ୍ୱକପ୍ ଜିତିଛି। ପ୍ରଥମେ 2015, ପରେ 2019ରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତେଣୁ 2023ରେ ଯଦି ଏଭଳି ସ୍ଥିତି ଦେଖାଯାଏ, ତେବେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇପାରେ। କିନ୍ତୁ କ୍ରିକେଟ ଏକ ଅନିଶ୍ଚିତତା ଖେଳ ବୋଲି ସମସ୍ତେ ଜାଣିଛନ୍ତି। କେତେବେଳେ କୌଣସି ବି ପରିସ୍ଥିତିରେ କିଛି ବି ହୋଇପାରେ। ତେବେ ଦେଖାଯାଉ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ରେ କ'ଣ ହେଉଛି। Bureau report, Odisha sports.